ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣେଇବୁ ଶିବପୁରାଣର ମହା ଉପାୟ। ଭଗବାନ ଶିବଙ୍କର ମିଳିବ ଆଶୀର୍ବାଦ, ହେବ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ। ଶିବ ମହାପୁରାଣରେ ଅନେକ ସାରା ଉପାୟ କୁହାଯାଇଛି ଧନପ୍ରାପ୍ତି ପାଇଁ। ମା ଲକ୍ଷ୍ମୀଙ୍କୁ ପ୍ରାପ୍ତି ପାଇଁ କେମିତି ଭଗବାନ ଶିବଙ୍କୁ ପ୍ରସନ୍ନ କରିବେ, ଆସନ୍ତୁ ଜାଣିନେବା। ଶିବ ମହାପୁରାଣରେ ବର୍ଣ୍ଣିତ ଅଛି ଯେ ଗୋଟେ ବେଲପତ୍ର ନିଅନ୍ତୁ, ଲାଲ ଚନ୍ଦନ ବେଲପତ୍ର ଉପରେ ଲଗାଇ ଯଦି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ, ତେବେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଯଦି ଆପଣ ଭଗବାନ ଶିବଙ୍କୁ ଅର୍ପଣ କରିବେ, ତେବେ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ଭଗବାନ ଶିବଙ୍କୁ ବେଲପତ୍ରରେ ଅଷ୍ଟଗନ୍ଧ ଲଗାଇ ଅର୍ପଣ କରିଲେ ପୁତ୍ରପ୍ରାପ୍ତି ହୋଇଥାଏ। ଯେବେ ବି ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବେ, ତ ବେଲପତ୍ରକୁ ଓଲଟା କରି ଅର୍ପଣ କରିବେ ଏବଂ ଏହାପରେ ଜଳ ଅର୍ପଣ କରିବେ। ନନ୍ଦୀଙ୍କ ପଛପଟ ପାଦରେ ବେଲପତ୍ର ଅର୍ପଣ କରିଲେ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ଦୁଦୁରା ଫଳ ଯଦି ଭଗବାନ ଶିବଙ୍କୁ ଓଁ ନମ ଶିବାୟ ଜପ କରି 7 ଥର ଭଗବାନ ଶିବଙ୍କ ଲିଙ୍ଗରେ ବୁଲାଇ ଅର୍ପଣ କରିବେ ଏବଂ ତାହାକୁ ଘରେ ଆଣି ପରଦିନ ଲାଲ କପଡ଼ାରେ ବାନ୍ଧି ଘରେ କିମ୍ବା ଦୋକାନରେ ସାମ୍ନାରେ ରଖିବେ, ତେବେ ନଜର ଲାଗିନଥାଏ, ଘରର ଉନ୍ନତି ହୋଇଥାଏ। କୌଣସି ମାସର ଦଶମୀ ତିଥିରେ ଧଳା ଦୁଦୁରା ଫୁଲ ନେଇ ଭଗବାନ ଶିବଲିଙ୍ଗରେ ବେଲପତ୍ର ପ୍ରଥମେ ରଖିବେ, ଏହା ଉପରେ ଦୁଦୁରା ଫୁଲ ରଖିବେ, ତେବେ ଶତ୍ରୁ ବିରୋଧୀ ଶାନ୍ତ ହୋଇଯିବେ। ବେଲପତ୍ର କିମ୍ବା ବଟପତ୍ର ଉପରେ ଲାଲ ଚନ୍ଦନରେ ଓଁ ଲେଖି ନଦୀରେ ପ୍ରବାହିତ କରିଦେବେ, ତେବେ ଯେକୌଣସି ରୋଗ ଶୋକ ଦୂର ହୋଇଯିବ। ଯେତେବେଳେ ପ୍ରବାହିତ କରିବେ, ସେତେବେଳେ କହିବେ, ହେ ମୋର ଦୁର୍ଭାଗ୍ୟ, ମୁଁ ତୁମକୁ ଏହିଠାରେ ଛାଡ଼ି ଯାଉଛି। ଏହା କହି ପଛକୁ ନ ବୁଲି ଏକମୁହାଁ ହୋଇ ଘରକୁ ଫେରିଆସିବେ। ଶ୍ରାବଣ ମାସରେ ନଡ଼ିଆର ଗୋଳାକୁ କାଟି ସେଥିରେ ଅଳ୍ପ ଭଗବାନ ସତ୍ୟନାରାୟଣଙ୍କ ଭୋଗରେ ପଞ୍ଜରୀ ଭରି ଅସ୍ତ ଗଛ ମୂଳରେ ପୋତିଦେବେ, ଶୀଘ୍ର ବିବାହର ଯୋଗ ବନିଯାଏ। ମଙ୍ଗଳବାର ଦିନ ଶିବଲିଙ୍ଗ ଉପରେ ପ୍ରସ୍ତୁତ ଚାଉଳ ଅର୍ପଣ କରି ସେଥିରେ 7ଟି ବେଲପତ୍ର ଅର୍ପଣ କରିଦେବେ, ତ ସବୁ ଦୁଃଖ ଦୂର ହୋଇଯାଏ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ, ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, ବୁଲୁ ତୁ ସେଇଠିକି ଯା, ଗଲା ପରେ ଯା ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।